ସେ ବର୍ତ୍ତମାନ ସାର୍ ଧରିଲା ବେଳେ ବର୍ତ୍ତମାନ ରେଟ୍ ଆଜି ହେଲା ହେଇସାରିଲା ପରେ ଦେଖିଲା ବେଳକୁ ଡୁପ୍ଲିକେଟ୍ ମାଲ ବାହାରିଲା। ମୁଁ ଜାଣି ଜିନିଷ ଡୁପ୍ଲିକେଟ୍ ବୋଲି। ଆଜି ମୁଁ ମୋତେ ଅନୁତାପ କରୁଛି ଯେ ମୁଁ ଏ ବିଷ ଗୁଡ଼ା ବିକୁଛି। ଆଜି ମୋ ପୁଅ, ମୋ ବାପା କି ମା' ମରିଥିଲେ ମୁଁ ହଇରାଣ ପଡ଼ିଥାନ୍ତି। ମୋର ବହୁତ ବଡ଼ ଭୁଲ ହେଇଛି ଏଇ ମାଲ ବିକିକି। ଦେଖନ୍ତୁ, ମୁଁ ଏ ପଇସା ମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ଦେଇକି ଦେଖିଲା ମାନେ ପଇସା ଦେଇଛି ଠିକ୍, ଦେଖିଲୁ ମାଲ ପାଇଛି ନକଲି ମାଲ। କ'ଣ କହିବି ଆଉ?
ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖନ୍ତୁ, ପୁରା ନୂଆ ପ୍ରକାରର ମଦ, ଯାହାକୁ କି ଅବକାରୀ ବିଭାଗ ଧରିଛି। ତେବେ ଆପଣମାନେ ପୂର୍ବରୁ ଦେଖିଥିବେ ଯେ ନକଲି ମଦ ତିଆରି କରି ଅସଲି ଭଳି ଦେଖାଯାଉଥିବା ବୋତଲରେ ଭର୍ତ୍ତି କରି ବେପାରୀମାନେ ବେପାର କରୁଥିଲେ। କିନ୍ତୁ ଏଠି ବିଭିନ୍ନ ନାମୀ ଦାମୀ କମ୍ପାନୀର ମଦର ରଙ୍ଗ ଭଳି ଦେଖାଯାଉଥିବା ମଦ ଭର୍ତ୍ତି କରି ପ୍ଲାଷ୍ଟିକ ବୋତଲରେ ବିକ୍ରି କରାଯାଉଛି। ଅବଶ୍ୟ ଇଏ ମଧ୍ୟ ସେଇ ନକଲି ପ୍ରସ୍ତୁତ ମଦ। ହେଲେ ଯେତେବେଳେ ସେହି ବେପାରୀ ଯୁବକ ଜଣକ ଧରା ପଡ଼ିଗଲେ, ସେ କିପରି ଅନୁତାପ କରୁଛନ୍ତି ଶୁଣନ୍ତୁ।
କିନ୍ତୁ ମୁଁ ଏଇ ମଦଟା ଆଣିଛି ଶ୍ୟାମନାରାୟଣ ଗୁପ୍ତା, ଯିଏକି ମୁଁ ଅରିଜିନାଲ୍ ମାଲ ରେଟ୍ ଅନୁସାରେ ଆଣିଛି। ସେ ବର୍ତ୍ତମାନ ସାର୍ ଧରିଲା ବେଳେ ବର୍ତ୍ତମାନ ରେଟ୍ ଆଜି ହେଲା ହେଇସାରିଲା ପରେ ଦେଖିଲା ବେଳକୁ ଡୁପ୍ଲିକେଟ୍ ମାଲ ବାହାରିଲା। ମୁଁ ଜାଣି ଜିନିଷ ଡୁପ୍ଲିକେଟ୍ ବୋଲି। ଆଜି ମୁଁ ମୋତେ ଅନୁତାପ କରୁଛି ଯେ ମୁଁ ଏ ବିଷ ଗୁଡ଼ା ବିକୁଛି। ଆଜି ମୋ ପୁଅ, ମୋ ବାପା କି ମା' ମରିଥିଲେ ମୁଁ ହଇରାଣ ପଡ଼ିଥାନ୍ତି। ମୋର ବହୁତ ବଡ଼ ଭୁଲ ହେଇଛି ଏଇ ମାଲ ବିକିକି।
କେତେ ମାଲ ଆଣୁଛ, କ'ଣ କେତେ କେତେ ବିକ୍ରି କରୁଛ ପ୍ରତିଦିନ?
ପ୍ରତିଦିନ ମୋର 5-6 ହଜାର ବିକ୍ରି ହେଉଛି ଆଉ।
କିନ୍ତୁ ରେଟ୍ ସେତିକି ରହୁଛି?
ହଁ, ସେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ନେଉଛି।
ଏଇ ଯେଉଁ ଡୁପ୍ଲିକେଟ୍ ମଦ ଦେଇକି ଆଜି ଯେଉଁ ତମେ ଜାଣିଲ ଯେଉଁ ଡୁପ୍ଲିକେଟ୍ ମଦ, ଆପଣ କ'ଣ ଏଟାରେ ହେଇକି?
ଏଇଟା କ'ଣ, ମୁଁ ତ ମାନେ ବିଷ ବିକୁଛି ବୋଲି ମୁଁ ଜାଣିନି, ଆଉ କ'ଣ କରିବି ଆଉ? ମୁଁ ତ ଅନୁତାପ କରୁଛି ମୁଁ ଏ ମାଲ ବିକୁଛି ବୋଲି। ମୁଁ ଗଭର୍ଣ୍ଣମେଣ୍ଟ ଅନୁସାରେ ବିକିବା ଲୋକ, ଦେଖିଲା ସେଇଟା ଅଛି, ମୋତେ ଖରାପ ଲାଗୁଛି। ଦେଖନ୍ତୁ, ମୁଁ ଏ ପଇସା ମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ଦେଇକି ଦେଖିଲା ମାନେ ପଇସା ଦେଇଛି ଠିକ୍, ଦେଖିଲୁ ମାଲ ପାଇଛି ନକଲି ମାଲ। କ'ଣ କହିବି ଆଉ? ଏ କଥା କହୁଛି।
କାହା ପାଖରେ?
ଶ୍ୟାମନାରାୟଣ ଗୁପ୍ତା।
କିଏ?
ଯେ ହୋଟେଲ ଆନନ୍ଦ ମାଲିକ।
ଶୁଣିଲେ ତ, ଏମିତି ବେପାରୀ ବି ପୂର୍ବରୁ କେବେ ଆପଣମାନେ ଦେଖିନଥିବେ। କାହିଁକି ନା ସିଏ ଯେଉଁ କଥା କହିଲେ ଯେ ମୁଁ ଜାଣିନଥିଲି ଇଏ ନକଲି ମଦ, ତେଣୁ ଏହି ନକଲି ମଦ ବିଷ ଭଳି ହୋଇଥିବାରୁ ଯିଏ ବି ଖାଇବ ସେ ହୁଏତ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। କେତେ ପଶ୍ଚାତାପ କରି ଏହି ଯୁବକ ଜଣକ କହୁଛନ୍ତି ଯେ ମୁଁ ଏହି ମଦ ବିକ୍ରି କରିବାଟା ଭୁଲ। ହେଲେ ଇଏ ଯୁବକ ଜଣକ କ'ଣ ଜାଣିନଥିଲେ ଯେ ଇଏ ନକଲି ମଦ? କାହିଁକି ନା ଯେହେତୁ ଇଏ ସରକାରୀ ମୂଲ୍ୟ ଦେଇ ଅସଲି ମଦ କିଣୁଛନ୍ତି ବୋଲି କହିଛନ୍ତି, ସିଏ କ'ଣ ଜାଣିପାରିଲେନି ଯେ ଅସଲି ମଦ କ'ଣ ପ୍ଲାଷ୍ଟିକ ବୋତଲରେ ବିକ୍ରି ହୁଏ? ତେଣୁ ଆଜ୍ଞା, ଆପଣମାନେ ଜାଣିପାରିଥିବେ ଏ ଯୁବକ ଜଣକ ପୁରା ଅଭିନୟ କରୁଛନ୍ତି। କିନ୍ତୁ ଏହି ନକଲି ମଦ ଗୁଡ଼ିକ ଜଣେ ହୋଟେଲ ମାଲିକ ତିଆରି କରି ବିକ୍ରି କରୁଥିବା ସେ ସ୍ୱୀକାର କରିଛନ୍ତି, ଆଉ ତାଙ୍କରି ପାଖରୁ ଆଣି ସେ ବେପାର କରୁଥିଲେ। ଇଏ ଘଟଣାଟି ହେଉଛି ଭଦ୍ରକ ଅଞ୍ଚଳର। ଯେତେବେଳେ ଅବକାରୀ ବିଭାଗର ଅଧିକାରୀମାନେ ଏ ସମ୍ପର୍କରେ ଖବର ପାଇଲେ, ସେତେବେଳେ ଯାଇ ଏହି ନକଲି ମଦ ବିକ୍ରି ହେଉଥିବା ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ମଦ ବିକ୍ରି କରୁଥିବା ଏହି ଯୁବକ ସହଦେବ ପୃଷ୍ଟି ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଆରଡ଼ି ଛକରୁ ଗିରଫ କରିବା ପରେ ସେ ଶ୍ୟାମନାରାୟଣ ଗୁପ୍ତା ନାମକ ଜଣେ ହୋଟେଲ ବ୍ୟବସାୟୀଙ୍କ ଠାରୁ ଏହି ନକଲି ମଦ କିଣିଥିବା କଥା କହିଛନ୍ତି। ତେଣୁ ଅବକାରୀ ବିଭାଗ ଏହି ଯୁବକ ଜଣକୁ ଗିରଫ କରିବା ସହ ସମ୍ପୃକ୍ତ ହୋଟେଲ ମାଲିକକୁ ଖୋଜୁଛି।
ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅର୍ଣ୍ଣପାଳ ଛକ ଏରିଆରେ ଆମେ ଅବକାରୀ ପଇଁତରା କାର୍ଯ୍ୟ କରୁଥିଲୁ। ଠିକ୍ ସକାଳ 8 ଘଟିକା ସମୟରେ ଆମେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି ଅର୍ଣ୍ଣପାଳ ଛକରେ ଥିବା ଗୋଟେ କାଠ ଗୁମୁଟରେ କିଛି ଚୋରା ମଦ ଲୁଚାଇକି ରଖିଛନ୍ତି। ଖବରଟି ବିଶ୍ୱସ୍ତ ହୋଇଥିବାରୁ ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁଇ ଜଣ ଆସାମୀ ଜବତି ଡୁପ୍ଲିକେଟ୍ ମଦଟାକୁ ଛାଡ଼ିକି ଦୌଡ଼ି ପଳାଇଗଲେ। କିଛି ସାକ୍ଷୀମାନଙ୍କ ଉପସ୍ଥିତିରେ ସେଇଟା ତଲାସି କରିବାରେ ତା ଡୁପ୍ଲିକେଟ୍ ମଦ ବୋଲି ଜଣାପଡ଼ିଥିଲା। ତାପରେ ଆସାମୀଙ୍କୁ ଧରିବାକୁ ଆମେ ସ୍ପାଏ ଲଗାଇଲୁ ଏବଂ ପ୍ରାୟ ସନ୍ଧ୍ୟା 6-7 ଘଟିକା ସମୟରେ ଆସାମୀକି ଧରିଥିଲୁ ଏବଂ ତାକୁ ଇନକ୍ୱାରି ଚାଲିଛି। ତା ପଛରେ ଆଉ କେଉଁମାନେ ଅଛନ୍ତି ତାକୁ ଜଣାପଡ଼ିବ। କାର୍ଯ୍ୟାନୁଷ୍ଠାନ ମୁଁ ନେଇଛି, ତାଙ୍କ ଏଗନେଷ୍ଟରେ କେସ୍ ହେଇଛି ଏବଂ ତାକୁ ଧରିବା ପାଇଁ ଏବଂ ଇନକ୍ୱାରି ଚାଲିଛି। ଧରା ହେଲେ ମୁଁ ଆପଣଙ୍କୁ ଜଣାଇବି।
ଆଚ୍ଛା, ସେ ଚାଣକ୍ୟ ବାଇକ୍ ନେଇ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।